ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଗୋଟେ ପବିତ୍ର ତିଥି। ଆଜି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀର ତିଥି। ଆଉ ଆଜି ଆମେ ସମସ୍ତେ ପାଳନ କରୁଛେ ପ୍ରଭୁ ଶ୍ରୀ ନୃସିଂହଦେବଙ୍କର ଜୟନ୍ତୀ ଉତ୍ସବ। ପ୍ରଭୁ ଶ୍ରୀ ନୃସିଂହଦେବ ସତରେ ଭାରି ଅଦ୍ଭୁତ ମହାପ୍ରଭୁ ସିଏ। ଆପଣ ସମସ୍ତେ ତ ଜାଣନ୍ତି ଯେ ଶ୍ରୀ ବିଷ୍ଣୁଙ୍କର ଯେଉଁ ଦଶାବତାର ଅଛି, ତା'ର ଚତୁର୍ଥ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀ ନୃସିଂହଦେବ। ଯେତେବେଳେ ଭକ୍ତ ପ୍ରହ୍ଲାଦ ବିକଳ ହୋଇ ତାଙ୍କୁ ଡାକିଥିଲେ, ତାଙ୍କ ପିତା ହିରଣ୍ୟକଶିପୁ ଯେତେବେଳେ ଏଇଆ କହିଥିଲେ ଯେ ଭଗବାନ କେଉଁଠି ନାହାନ୍ତି, ଭକ୍ତ ପ୍ରହ୍ଲାଦ କହିଥିଲେ ଯେ କଣ କଣ ମେହେ ଭଗବାନ, ସବୁଠି ଈଶ୍ୱର ଅଛନ୍ତି। ଆଉ ସେତେବେଳେ ହିରଣ୍ୟକଶିପୁ ରାଗିଯାଇ ପଚାରିଥିଲେ, କ'ଣ ଏଇ ଯେଉଁ ଖମ୍ବ ଅଛି, ଏଇ ଯେଉଁ ପୋଲଟା ଅଛି, କ'ଣ ଏଇ ପୋଲରେ ମଧ୍ୟ ଭଗବାନ ଅଛନ୍ତି? ଖମ୍ବରେ ଈଶ୍ୱର ଅଛନ୍ତି? ପ୍ରହ୍ଲାଦ ମହାରାଜ କହିଥିଲେ, ହଁ, ଏଇ ଖମ୍ବରେ ବି ଈଶ୍ୱର ଅଛନ୍ତି। ଦେଖନ୍ତୁ, ଏତେ ଛୋଟିଆ ଭକ୍ତ, ତାଙ୍କର ଯେଉଁ ମନ ଥିଲା, ତାଙ୍କର ଯେଉଁ ମାନ ଥିଲା, ଈଶ୍ୱରଙ୍କ ପ୍ରତି ଯେଉଁ ତାଙ୍କର ଫେଇଥ୍ ଥିଲା, ବିଶ୍ୱାସ ଥିଲା, କେବଳ ତାକୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ନୃସିଂହଦେବ ପ୍ରକଟ ହେଇଥିଲେ ଖମ୍ବ ଭିତରୁ। କେବଳ ଏତିକି ନୁହେଁ, ଆପଣ ସମସ୍ତେ ଜାଣନ୍ତି, ପୁଣି ଥରେ ମନେ ପକାଇ ଦିଏ ଯେ ହିରଣ୍ୟକଶିପୁ ଯେଉଁ ଅଦ୍ଭୁତ ବରଦାନ ମାଗିଥିଲେ ଯେ ସେ ଦିନରେ ମରିବେନି, ରାତିରେ ମରିବେନି, ଅସ୍ତ୍ର ଦ୍ୱାରା ମରିବେନି, ଶସ୍ତ୍ର ଦ୍ୱାରା ମରିବେନି, ଘର ଭିତରେ ମରିବେନି, ଘର ବାହାରେ ମରିବେନି, ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବଜନ୍ତୁ ହାତରେ ମରିବେନି, ତାଙ୍କୁ ସଂହାର କରିବା ପାଇଁ ପ୍ରଭୁ ଶ୍ରୀ ନୃସିଂହଦେବ ଏକ ଅଦ୍ଭୁତ ଅବତାର ନେଇଥିଲେ, ନରହରି। ତେବେ ଆସନ୍ତୁ, ଆଜିର ମଧୁପଦୀ ଆମକୁ ଏହି ସମ୍ପର୍କରେ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଥରେ ଶୁଣିନେବା। ବିପଦ ଆପଦ ଶତ୍ରୁ ନିଆଁ ଭୟ ଲାଗେ ନା ଡର କାହାକୁ। ବିପଦ ଆପଦ ଶତ୍ରୁ ନିଆଁ ଭୟ ଲାଗେ ନା ଡର କାହାକୁ। ପ୍ରଭୁ ନରସିଂହ ଦୟାବନ୍ତ ଦିଅଁ, ସାହା ହୁଅନ୍ତି ଯାହାକୁ ବନ୍ଧୁରେ, ସାହା ହୁଅନ୍ତି ଯାହାକୁ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଦ୍ଭୁତ ପ୍ରକାରର ରୂପ ନେଇ ଯେତେବେଳେ ପ୍ରଭୁ ଶ୍ରୀ ନୃସିଂହଦେବ ନିଜର ଛୋଟିଆ ଭକ୍ତ ପ୍ରହ୍ଲାଦଙ୍କର ମନ ମାନର ରକ୍ଷା କରି, ତାଙ୍କ ପ୍ରାଣର ରକ୍ଷା କରି ହିରଣ୍ୟକଶିପୁ ଦୈତ୍ୟର ବଧ ପାଇଁ ଏମିତି ଗୋଟେ ଅବତାର ନେଇ ସେ ଅବତୀର୍ଣ୍ଣ ହେଇଛନ୍ତି, ତେବେ ଆମ ସମସ୍ତଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବି ବିପଦ ଆପଦ ଶତ୍ରୁ ନିଆଁ ଯେକୌଣସି ଭୟ ଆସିଛି, କେବଳ ପ୍ରଭୁ ଶ୍ରୀ ନୃସିଂହଦେବଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ଆପେ ଆପେ ସବୁ ଦୁଃଖ କଟିଯିବ, ସବୁ ବିପଦ କଟିଯିବ। ଜୟ ନରସିଂହଦେବ। ସୁଖରେ ରହନ୍ତୁ, ଖୁସିରେ ରହନ୍ତୁ, ପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସବୁବେଳେ ନିଜର ବିଶ୍ୱାସକୁ ବଜାୟ ରଖନ୍ତୁ, ଯେମିତି ପ୍ରହ୍ଲାଦ ମହାରାଜ ରଖିଥିଲେ। ବିଦାୟ ନେଉଛି, ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ନରସିଂହଦେବ।